ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଅନିଶ୍ଚିତତା। ଶ୍ରୀଲଙ୍କା ପଲ୍ଲିକେଲରେ ବର୍ଷା ଆରମ୍ଭ। ଦିନ 3ଟାରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମ୍ୟାଚ୍। ବର୍ଷା ଲାଗି ରହିଲେ ଟସ୍ରେ ହୋଇପାରେ ବିଳମ୍ବ। ମହାକାଶ ବିଜ୍ଞାନରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଇତିହାସ ରଚିଲା ଭାରତ। ଶ୍ରୀହରିକୋଟାରୁ ସଫଳତାର ସହ ଉତ୍କ୍ଷେପଣ ହେଲା ଆଦିତ୍ୟ L1। ISRO ମୁଖ୍ୟଙ୍କ ସୂଚନା, ପୃଥିବୀର କକ୍ଷପଥରେ ଅଣ୍ଡାକାରରେ ବୁଲୁଛି ଆଦିତ୍ୟ। 125 ଦିନରେ ରେଞ୍ଜ 1ରେ ପହଞ୍ଚିବ ଭାରତର ପ୍ରଥମ ସୂର୍ଯ୍ୟଯାନ। ସୂର୍ଯ୍ୟ ଅଭିଯାନର ସଫଳତା ପରେ ପ୍ରୋଜେକ୍ଟ ଡାଇରେକ୍ଟରଙ୍କୁ ଚିହ୍ନାଇ ଦେଲେ ଇସ୍ରୋ ମୁଖ୍ୟ। ସାମ୍ବାଦିକ ସମ୍ମିଳନୀ ବେଳେ ନିଗାର ସାଜିଙ୍କ ଆଖିରୁ ବହିଲା ଖୁସିର ଲୁହ। 35 ବର୍ଷରୁ ଅଧିକ ସମୟ ଧରି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ସହ ଯୋଡ଼ି ହୋଇଛନ୍ତି ମହିଳା ବୈଜ୍ଞାନିକ। ମିଶନ ସୂର୍ଯ୍ୟଯାନରେ ଓଡ଼ିଶାର ଅବଦାନ। Bhubaneswar Central Tool Room and Training Centre ସିଟିଟିସିରୁ ଯୋଗାଇ ଦିଆଯାଇଛି ଯନ୍ତ୍ରାଂଶ। ପିଏସ୍ଏଲ୍ଭି ଏକ୍ସଏଲ୍ର ଅଧିକାଂଶ ଯନ୍ତ୍ରାଂଶ ଇସ୍ରୋକୁ ଯୋଗାଇଛି ସିଟିଟିସି। ଚନ୍ଦ୍ରପୃଷ୍ଠରୁ ଆସିଲା ନୂଆ ଫଟୋ। ପ୍ରଜ୍ଞାନର ଗତିପଥ ନେଇ ତଥ୍ୟ ଦେଲା ଇସ୍ରୋ। ଜହ୍ନ କୂଳରେ 100 ମିଟର ବୁଲିଲାଣି ରୋଭର। ଏବେ ବି ଜାରି ରହିଛି ତଥ୍ୟ ସଂଗ୍ରହ, ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। ହୋସ୍ ଉଡ଼ାଇଲା 5ଟି ସଚିବଙ୍କ ହେଲିକପ୍ଟର ଖର୍ଚ୍ଚ। ଜାନୁଆରୀରୁ ଜୁନରେ ଖର୍ଚ୍ଚ ହୋଇଛି ପାଖାପାଖି 500 କୋଟି ଟଙ୍କା। ବିବାହ ଭୋଜି ଓ ବେସରକାରୀ କାମରେ ହେଲିକପ୍ଟର ବ୍ୟବହାର ହୋଇଥିବା କହି ଘେରିଲା ବିଜେପି। କଂଗ୍ରେସ କହିଲା ଚାଲିଛି ଅଫିସର ରାଜ। ସଚିବ ଲୋକଙ୍କ କଥା ବୁଝୁଥିବା କହିଲା ବିଜେଡି। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। 24 ଘଣ୍ଟା ଭିତରେ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଦ୍ୱିତୀୟ ସପ୍ତାହ ବେଳକୁ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ।